ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଅବସରରେ ରାଜଧାନୀ ଭୁବନେଶ୍ୱର ଉତ୍ସବମୁଖର ହୋଇଉଠିଛି। ବିଶେଷ କରି ଭିଏସ୍ଏସ୍ ନଗରସ୍ଥିତ ପ୍ରସିଦ୍ଧ ହନୁମାନ ମନ୍ଦିରରେ ଆଡ଼ମ୍ବରର ସହିତ ପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯାଇଛି। ସକାଳୁ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ହୋଇଛି। ବଜରଙ୍ଗବାଲିଙ୍କର ଦର୍ଶନ ପାଇଁ ଭୋରୁ ମନ୍ଦିରରେ ଶତାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ପ୍ରଚଣ୍ଡ ରୌଦ୍ର ତାପରୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତ ଏବଂ ବାଟୋଇଙ୍କ ପାଇଁ ଶୀତଳ ଦହି ପାଣିର ସୁବ୍ୟବସ୍ଥା କରାଯାଇଥିଲା। ମଧ୍ୟାହ୍ନରେ ମନ୍ଦିର ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ସନ୍ଧ୍ୟାବେଳକୁ ଭଜନ ସମାରୋହ, ପ୍ରସାଦ ସେବନ ସବୁ ଏଇସବୁ ହେବ। ଆଉ ବର୍ତ୍ତମାନ ହନୁମାନ ଚାଳିଶା ଚାଲିବ। ସବୁ ତ ବ୍ୟବସ୍ଥା କରାଯାଇଛି, ପଣା ପାଣି ସବୁ ହେଇଛି। ଆଉ
ଭଜନ ସମାରୋହର ଆୟୋଜନ ହେଉଛି 7ଟାରୁ ରାତି 12ଟା ପର୍ଯ୍ୟନ୍ତ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଏ ହନୁମାନଙ୍କର ବହୁତ ପ୍ରସିଦ୍ଧ ଅଛି। ଏଠି ଗୁଆ ନଡ଼ିଆ ବସେଇଲେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ବହୁତ ଲୋକ ଏଠିକି ଆସନ୍ତି। ସାରା ଭୁବନେଶ୍ୱର ଜାଗାର ଲୋକ ଏଠିକି ଆସନ୍ତି। ଏମିତି ଗହଳି ଲାଗିଛି, ରାତି 10ଟା ପର୍ଯ୍ୟନ୍ତ ଏମିତି ଗହଳି ଚାଲିବ।
ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଅବସରରେ ରାଜଧାନୀ ଭୁବନେଶ୍ୱର ଉତ୍ସବମୁଖର ହୋଇଉଠିଛି। ବିଶେଷ କରି ଭିଏସ୍ଏସ୍ ନଗରସ୍ଥିତ ପ୍ରସିଦ୍ଧ ହନୁମାନ ମନ୍ଦିରରେ ଆଡ଼ମ୍ବରର ସହିତ ପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯାଇଛି। ସକାଳୁ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ହୋଇଛି। ବଜରଙ୍ଗବାଲିଙ୍କର ଦର୍ଶନ ପାଇଁ ଭୋରୁ ମନ୍ଦିରରେ ଶତାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ପ୍ରଚଣ୍ଡ ରୌଦ୍ର ତାପରୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତ ଏବଂ ବାଟୋଇଙ୍କ ପାଇଁ ଶୀତଳ ଦହି ପାଣିର ସୁବ୍ୟବସ୍ଥା କରାଯାଇଥିଲା। ମଧ୍ୟାହ୍ନରେ ମନ୍ଦିର ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ସନ୍ଧ୍ୟାବେଳକୁ ଭଜନ ସମାରୋହ, ପ୍ରସାଦ ସେବନ ସବୁ ଏଇସବୁ ହେବ। ଆଉ ବର୍ତ୍ତମାନ ହନୁମାନ ଚାଳିଶା ଚାଲିବ। ସବୁ ତ ବ୍ୟବସ୍ଥା କରାଯାଇଛି, ପଣା ପାଣି ସବୁ ହେଇଛି। ଆଉ
ଭଜନ ସମାରୋହର ଆୟୋଜନ ହେଉଛି 7ଟାରୁ ରାତି 12ଟା ପର୍ଯ୍ୟନ୍ତ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଏ ହନୁମାନଙ୍କର ବହୁତ ପ୍ରସିଦ୍ଧ ଅଛି। ଏଠି ଗୁଆ ନଡ଼ିଆ ବସେଇଲେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ବହୁତ ଲୋକ ଏଠିକି ଆସନ୍ତି। ସାରା ଭୁବନେଶ୍ୱର ଜାଗାର ଲୋକ ଏଠିକି ଆସନ୍ତି। ଏମିତି ଗହଳି ଲାଗିଛି, ରାତି 10ଟା ପର୍ଯ୍ୟନ୍ତ ଏମିତି ଗହଳି ଚାଲିବ।
ମହାବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଅବସରରେ ରାଜଧାନୀ ଭୁବନେଶ୍ୱର ଉତ୍ସବମୁଖର ହୋଇଉଠିଛି। ବିଶେଷ କରି ଭିଏସ୍ଏସ୍ ନଗରସ୍ଥିତ ପ୍ରସିଦ୍ଧ ହନୁମାନ ମନ୍ଦିରରେ ଆଡ଼ମ୍ବରର ସହିତ ପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯାଇଛି। ସକାଳୁ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ହୋଇଛି। ବଜରଙ୍ଗବାଲିଙ୍କର ଦର୍ଶନ ପାଇଁ ଭୋରୁ ମନ୍ଦିରରେ ଶତାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ପ୍ରଚଣ୍ଡ ରୌଦ୍ର ତାପରୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତ ଏବଂ ବାଟୋଇଙ୍କ ପାଇଁ ଶୀତଳ ଦହି ପାଣିର ସୁବ୍ୟବସ୍ଥା କରାଯାଇଥିଲା। ମଧ୍ୟାହ୍ନରେ ମନ୍ଦିର ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ସନ୍ଧ୍ୟାବେଳକୁ ଭଜନ ସମାରୋହ, ପ୍ରସାଦ ସେବନ ସବୁ ଏଇସବୁ ହେବ। ଆଉ ବର୍ତ୍ତମାନ ହନୁମାନ ଚାଳିଶା ଚାଲିବ। ସବୁ ତ ବ୍ୟବସ୍ଥା କରାଯାଇଛି, ପଣା ପାଣି ସବୁ ହେଇଛି। ଆଉ
ଭଜନ ସମାରୋହର ଆୟୋଜନ ହେଉଛି 7ଟାରୁ ରାତି 12ଟା ପର୍ଯ୍ୟନ୍ତ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଏ ହନୁମାନଙ୍କର ବହୁତ ପ୍ରସିଦ୍ଧ ଅଛି। ଏଠି ଗୁଆ ନଡ଼ିଆ ବସେଇଲେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ବହୁତ ଲୋକ ଏଠିକି ଆସନ୍ତି। ସାରା ଭୁବନେଶ୍ୱର ଜାଗାର ଲୋକ ଏଠିକି ଆସନ୍ତି। ଏମିତି ଗହଳି ଲାଗିଛି, ରାତି 10ଟା ପର୍ଯ୍ୟନ୍ତ ଏମିତି ଗହଳି ଚାଲିବ।